ପଦ୍ମପୁର ପ୍ଲାନରେ 2024 ନିର୍ବାଚନ ଲଢ଼ିବ ବିଜେଡି। ନବୀନଙ୍କ ପଦ୍ମପୁର ଗସ୍ତରୁ 24 ପାଇଁ ପଡ଼ିବ ମୂଳଦୁଆ। ପଦ୍ମପୁର ନିର୍ବାଚନ ସମୟରେ ଯେପରି ପ୍ରତି ଭୋଟରଙ୍କ ନିକଟରେ ପହଞ୍ଚିବାରେ ଦଳ ସକ୍ଷମ ହୋଇଥିଲା, ଆଗକୁ ସମାନ ଫର୍ମୁଲା ଆପଣେଇବାକୁ ନେତାଙ୍କୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ନବୀନ ନିବାସରେ ଦଳୀୟ ନେତାମାନଙ୍କୁ ଡକାଇ ଏ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ନବୀନ। ପଦ୍ମପୁରର ଫଳାଫଳର ସମୀକ୍ଷା କରିବା ସହ ନେତାଙ୍କଠାରୁ ଫିଡବ୍ୟାକ୍ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦ୍ମପୁର ନିର୍ବାଚନ ନେଇ ରିପୋର୍ଟ ପ୍ରସ୍ତୁତ କରି ସୁପ୍ରିମୋଙ୍କୁ ଦେଇଛନ୍ତି ବିଜେଡି ନେତା। ନିର୍ବାଚନ ସମୟରେ ଲୋକଙ୍କ ମତାମତ କ'ଣ ଥିଲା, ଲୋକଙ୍କ ସମସ୍ୟା କ'ଣ ଥିଲା, ଲୋକମାନେ କ'ଣ କହୁଥିଲେ, ସରକାରୀ ଯୋଜନା ଦ୍ୱାରା କେତେ ଲାଭବାନ ହୋଇଛନ୍ତି, ଯେଉଁମାନଙ୍କ ପାଖରେ ପହଞ୍ଚିନି ସେ ସରକାରୀ ଯୋଜନା କାହିଁକି ପହଞ୍ଚି, ସେ ବାବଦରେ ରିପୋର୍ଟ ଦେଇଛନ୍ତି ଦଳୀୟ ନେତା। ଏ ରିପୋର୍ଟକୁ ଆଧାର କରି ଆଗକୁ ସଂଗଠନ କିପରି ସୁଦୃଢ଼ ହେବ ତା ଉପରେ ଆଲୋଚନା ହୋଇଛି। ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ତାହାକୁ କିପରି ପାଳନ କରାଯିବ ସେ ନେଇ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ପଦ୍ମପୁର ଯିବେ। ପଦ୍ମପୁର ଯୋଜନା ସବୁ କିଭଳି କାର୍ଯ୍ୟକାରୀ ହେଉଛି ତାର ତଦାରଖ କରିବେ। ପଦ୍ମପୁର ପ୍ଲାନରେ 2024 ନିର୍ବାଚନ ଲଢ଼ିବ ବିଜେଡି। ନବୀନଙ୍କ ପଦ୍ମପୁର ଗସ୍ତରୁ 24 ପାଇଁ ପଡ଼ିବ ମୂଳଦୁଆ ଏବଂ ଏଥିରେ ମଡେଲ ସାଜିବ ପଦ୍ମପୁର ପ୍ଲାନ୍। ପଦ୍ମପୁର ଉପନିର୍ବାଚନରେ ବିଜେଡି ଯେମିତି ରଣକୌଶଳ ଅବଲମ୍ବନ କରିଥିଲା, ସେଇ ରଣକୌଶଳ ସମାନ ନିର୍ବାଚନୀ ଫର୍ମୁଲାକୁ ନେଇ 2024 ନିର୍ବାଚନକୁ ପାର କରିବା ପାଇଁ ବିଜେଡି ବର୍ତ୍ତମାନ ପ୍ଲାନ୍ କରୁଛି। ଆଗକୁ ସମାନ ଫର୍ମୁଲା ଆପଣାଇବାକୁ ନେତାଙ୍କୁ ପରାମର୍ଶ ଦେଇଛନ୍ତି ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସରେ ଦଳୀୟ ନେତାମାନଙ୍କୁ ଡକାଇ ଏ ପ୍ରସଙ୍ଗରେ ଆଲୋଚନା ବି ହୋଇଛି। ପଦ୍ମପୁର ଫଳାଫଳର ସମୀକ୍ଷା କରିବା ସହ ନେତାଙ୍କଠାରୁ ଫିଡବ୍ୟାକ୍ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦ୍ମପୁର ନିର୍ବାଚନ ସମୟରେ ରିପୋର୍ଟ ପ୍ରସ୍ତୁତ କରି ସୁପ୍ରିମୋଙ୍କୁ ଦେଇଛନ୍ତି ବିଜେଡି ନେତା ଏବଂ ନିର୍ବାଚନ ସମୟରେ ଲୋକମାନେ କ'ଣ ଚାହୁଁଥିଲେ, ଲୋକଙ୍କର ସମସ୍ୟା କ'ଣ ଥିଲା, ସେମାନେ କ'ଣ କହୁଥିଲେ, ସରକାରୀ ଯୋଜନା ଦ୍ୱାରା ଲୋକମାନେ କେତେ ମାତ୍ରାରେ ଲାଭବାନ ହୋଇଛନ୍ତି, ଯେଉଁମାନଙ୍କ ପାଖରେ ଯୋଜନା ପହଞ୍ଚି ପାରିନାହିଁ ତା ପଛର କାରଣ କ'ଣ ଅଛି, ସବୁ ନେଇକି ରିପୋର୍ଟ ଦେଇଛନ୍ତି ଦଳୀୟ ନେତା। ଏବଂ ଏହି ରିପୋର୍ଟକୁ ଆଧାର କରି ଆଗକୁ ସଂଗଠନ କିପରି ସୁଦୃଢ଼ ହେବ ତା ଉପରେ ଆଲୋଚନା ହେଉଛି। ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ କିପରି ପାଳନ କରାଯିବ ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ ଏବଂ ସେ ନେଇକି ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଇସାରିଛି। ପଦ୍ମପୁରରେ ଯୋଜନା ସବୁ କିଭଳି କାର୍ଯ୍ୟକାରୀ ହେଉଛି ତାର ତଦାରଖ କରିବେ ମୁଖ୍ୟମନ୍ତ୍ରୀ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଆଜି ଗସ୍ତର କାର୍ଯ୍ୟକ୍ରମ, କ୍ଷମା କରିବେ, ମୁଖ୍ୟମନ୍ତ୍ରୀ ଆଜି ବୈଠକ କରିଛନ୍ତି। ବିଜେଡିର ଯେଉଁ ଟାଣୁଆ ଆଗଧାଡ଼ିର ଯେଉଁ ନେତାମାନେ ଥିଲେ, ଯେଉଁମାନେ ପଦ୍ମପୁର ଉପନିର୍ବାଚନରେ ଉଲ୍ଲେଖନୀୟ ଭୂମିକା ଯେଉଁମାନଙ୍କର ଥିଲା, ଯେଉଁମାନଙ୍କ ଉପରେ ନ୍ୟସ୍ତ କରାଯାଇଥିଲା ପଦ୍ମପୁର ଉପନିର୍ବାଚନ ସମସ୍ତ ଦାୟିତ୍ୱକୁ, ସେମାନଙ୍କ ସହିତ ବର୍ତ୍ତମାନ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରେ। ଏବଂ ପଦ୍ମପୁର ପ୍ଲାନକୁ ନେଇ 2024 ନିର୍ବାଚନ ବୈତରଣୀ ପାର ହେବାକୁ ବିଜେଡି ସୁପ୍ରିମୋ ଶୁଣାଇ ଦେଇଛନ୍ତି ଦଳର ନେତାମାନଙ୍କୁ ଏବଂ ତା ସହିତ ମିଶନ ମୋଡରେ କିପରି ଦଳ ଆଗକୁ ଯିବ, ମିଶନ ମୋଡରେ କିପରି ବିରୋଧୀଙ୍କୁ ପ୍ରତିହତ କରିବାରେ ସକ୍ଷମ ହେବ ଶାସକ ଦଳ, ତା ସହିତ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ଆଉ ଟିକେ ସଂଗଠନ ପହଞ୍ଚି ପାରିବ, ଲୋକଙ୍କର ସୁଖ ଦୁଃଖ ବୁଝିପାରିବ, ସେ ସବୁ ନେଇ ଆଲୋଚନା କରିଛନ୍ତି, ସମୀକ୍ଷା କରିଛନ୍ତି ମଧ୍ୟ ପଦ୍ମପୁରର ଫଳାଫଳର। ଏନେଇକି ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଅଜେଶ, ବର୍ତ୍ତମାନ ବୈଠକ ସରିଲାଣି, ମୁଖ୍ୟତଃ ଫୋକସ୍ କଣ କେମିତି ଏବଂ ବୈଠକରୁ କଣ ନିଷ୍କର୍ଷ ସାମ୍ନାକୁ ଆସିଲା?
ମ୍ୟାଡ଼ାମ ଦେଖନ୍ତୁ, ଆଜି ଯେତେବେଳେ ନବୀନ ନିବାସରେ ଗୋଟେ ମାନସ ମନ୍ଥନ ଚାଲିଥିଲା, ଏଠି ଦୁଇଟି ଦିଗ ସାମ୍ନାକୁ ଆସୁଛି। ପ୍ରଥମତଃ ଦେଖିବେ, 24 ପାଇଁ ଏଠି ଗୋଟେ ପ୍ରକାର ମାନସ ମନ୍ଥନ ହେଉଥିଲା, ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଥିଲେ ବିଜେଡି ସୁପ୍ରିମୋ, ସବୁ ନେତାମାନଙ୍କୁ ଡାକିଥିଲେ। ଦ୍ୱିତୀୟତଃ ଥିଲା ପଦ୍ମପୁର ଉପନିର୍ବାଚନ, ଯେହେତୁ ଏହି ସମସ୍ତ ନେତା ଦାୟିତ୍ୱରେ ଥିଲେ, ସବୁ ରାଜ୍ୟର ସମସ୍ତ ଆଗଧାଡ଼ିର ନେତାମାନେ ଯେହେତୁ ଦାୟିତ୍ୱରେ ଥିଲେ, ତେଣୁ ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇଲେ ଏବଂ ଏତେ ବଡ଼ ସଫଳତା ପାଇଁ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଜଣାଇଲେ ଏବଂ ଆଗାମୀ 2024 ପାଇଁ କିଭଳି ଯୋଜନା ପ୍ରସ୍ତୁତ ହେବ ସେ ନେଇ ମଧ୍ୟ ଦିଗ୍ଦର୍ଶନ ବା ପରାମର୍ଶ ମଧ୍ୟ ଦେଲେ। ଦେଖିବେ, ବୈଠକରୁ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। ଅର୍ଥାତ୍ ଆଗାମୀ ଦିନରେ ଦଳ ପଦ୍ମପୁର ମଡେଲକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବ। ଅର୍ଥାତ୍ ଦେଖିବେ, ସାଧାରଣ ନିର୍ବାଚନ ଯୋଉ ମୁଣ୍ଡ ଉପରେ ଅଛି, ସେ ନେଇ ବର୍ତ୍ତମାନ ଦେଖିବେ ଗୋଟେ ନିର୍ବାଚନ ମୁଡ୍ ମଧ୍ୟ ବାରି ହେଲାଣି। ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ଷ୍ଟ୍ରାଟେଜି କରୁଛନ୍ତି। ବିଜେଡି ମଧ୍ୟ ଦେଖିବେ ସମାନ ଢଙ୍ଗରେ ଆଗୁଆ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। କୋଉଠି ନା କୋଉଠି ପଦ୍ମପୁରରେ ଯେତେବେଳେ ଗୋଟେ ବଡ଼ ସଫଳତା ପାଇଲା ଦଳ, ଆଶାତୀତ ସଫଳତା, ଏତେ ବଡ଼ ସଫଳତା ଆଶା କରୁନଥିଲା, କାରଣ ଦେଖିବେ ସେଠି ବ୍ୟବଧାନ, ଭୋଟ ବ୍ୟବଧାନ 5000ରୁ ମାତ୍ର 10,000 ଭିତରେ ରହୁଥିଲା ବିଗତ କିଛି ନିର୍ବାଚନରେ। କିନ୍ତୁ ଦେଖିବେ ଏଇ ଉପନିର୍ବାଚନରେ ଦଳ 42,000 ଭଳି ଭୋଟରେ ବିଜୟ ଲାଭ କରିଛି। ଏବଂ ଏ ଦେଖିବେ ଗୋଟେ ପକ୍ଷେ ସମ୍ଭବ ହୋଇଛି କେବଳ ଯୋଉ ନେତାମାନେ ରହିଥିଲେ ଆଗୁଆ ସେଠି ଡେରା ପକାଇଥିଲେ ଏବଂ ପ୍ରତି ଭୋଟରମାନଙ୍କୁ ଟଚ୍ କରିଥିଲେ। ଅର୍ଥାତ୍ ସେଠି ପ୍ରତି ବୁଥକୁ ଯାଇଥିଲେ, ବୁଥ ସ୍ତରରେ ଲୋକମାନଙ୍କୁ ଭେଟିଥିଲେ, ଭୋଟରମାନଙ୍କୁ ଭେଟିଥିଲେ, ଯାହାଦ୍ୱାରା କି ଲୋକମାନଙ୍କୁ ଅଧିକରୁ ଅଧିକ ଯୋଡ଼ିବାରେ ମଧ୍ୟ ଦଳ ସକ୍ଷମ ହୋଇଥିଲା। ଏବଂ ଦେଖିବେ ସେଇ ଯୋଉ ପଦ୍ମପୁର ମଡେଲ କୁହାଯାଉଛି ଯେ ବର୍ତ୍ତମାନ ତାକୁ ଆଧାର କରିକି ଦଳ ସାଧାରଣ ନିର୍ବାଚନକୁ ଓହ୍ଲାଇବ। ଅର୍ଥାତ୍ ଏଠି ୱାର୍ଡ କମିଟି ମଧ୍ୟ ଗଠନ କରାଯିବ। ଯୋଉ ନେତାମାନେ ଦାୟିତ୍ୱରେ ଥିଲେ ବର୍ତ୍ତମାନ।
ସେମାନେ ତ ପଦ୍ମପୁର ଛାଡ଼ିବେ ଏବଂ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସମାନ ଷ୍ଟ୍ରାଟେଜି ଆପଣେଇବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆଉ ଏକ କଥା ଦେଖନ୍ତୁ, ଏ ନେଇ ଯେତେବେଳେ 8 ତାରିଖ ଦିନ ନିର୍ବାଚନର ଫଳାଫଳ ଆସିଲା, କିନ୍ତୁ ତା ପୂର୍ବରୁ 7 ତାରିଖ ଦିନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମୀକ୍ଷା କରିଥିଲେ। ନେତାମାନଙ୍କୁ ଦେଖିବେ, ଯୋଉ ଜୋନ୍ ୱାରି ନେତାମାନେ ଥିଲେ ସମସ୍ତଙ୍କୁ ଅଲଗା ଅଲଗା ବୈଠକ ମଧ୍ୟ କରିଥିଲେ, ସମସ୍ତଙ୍କୁ ଅଲଗା ଅଲଗା ପରାମର୍ଶ ମଧ୍ୟ ନେଇଥିଲେ। କିନ୍ତୁ ଆଜି ଦେଖିବେ ସମସ୍ତଙ୍କୁ ମଧ୍ୟ ରିପୋର୍ଟ ମଗାଯାଇଥିଲା, ଗ୍ରାଉଣ୍ଡରୁ କ'ଣ ଫିଡବ୍ୟାକ୍ ଆସୁଥିଲା, ଲୋକମାନଙ୍କର ମତାମତ କ'ଣ, ସରକାରୀ ଯୋଜନା କିଭଳି ପହଞ୍ଚିଛି, କ'ଣ କିଛି ସମସ୍ୟା ରହୁଛି କି, ଲୋକମାନେ ସରକାରଙ୍କ ଶାସକ ଦଳ ଉପରେ ସନ୍ତୁଷ୍ଟ ଅଛନ୍ତି ନା ନାହିଁ, ଯୋଉ କିଛି ଫିଡବ୍ୟାକ୍ ମଧ୍ୟ ମାଗିଥିଲେ। ଏବଂ ଗୋଟେ ପେପରରେ ଦେଖିବେ ନେତାମାନେ ସେମାନେ ମଧ୍ୟ ଅଙ୍କ କଷିଥିଲେ ଏବଂ ସବୁକିଛି ରିପୋର୍ଟ ପ୍ରସ୍ତୁତ କରି ସୁପ୍ରିମୋଙ୍କ ଆଗରେ ମଧ୍ୟ ରଖିଥିଲେ। ଏବଂ ଦେଖିବେ ଆଜି ସମସ୍ତ ଯୋଉ ନେତାମାନଙ୍କୁ ପ୍ରଥମ ଦିନ 7 ତାରିଖରେ ଜୋନ୍ ୱାରି ନେତାଙ୍କୁ ଡକାଯାଇଥିଲା, ଆଜି ସମସ୍ତଙ୍କୁ ଏକାଠି କରି
ପୂର୍ବରୁ ଅଜେଶ, ଯେତେବେଳେ ଫଳ ବାହାରିଲା ପରବର୍ତ୍ତୀ ସମୟରେ ବିଧାୟକଙ୍କ ମୁହଁରୁ ମଧ୍ୟ ଆମେ ଶୁଣିଲେ କି ପଦ୍ମପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଏବଂ ପଦ୍ମପୁର ଯିବେ, ସେଠାରେ ବହୁ ବିକାଶମୂଳକ ପ୍ରକଳ୍ପ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ, କେତେଗୁଡ଼ିଏ ଉଦ୍ଘାଟନ ଏବଂ ସେ ନେଇକି ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ଅଛି। ତ ତା ପୂର୍ବରୁ ଏଇ ଯୋଉ ବୈଠକ, ତାମାନେ ଯେତେବେଳେ ଗ୍ରାଉଣ୍ଡକୁ ଯିବେ ନିଜେ ସେସବୁ କ୍ରମର ଅନୁଧ୍ୟାନ କରିବାକୁ ଯାଉଛନ୍ତି ବିଜେଡି ସୁପ୍ରିମୋ।
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ପଦ୍ମପୁର ଉପନିର୍ବାଚନରେ ଦଳ ଆଶାତୀତ ସଫଳତା ପାଇଛି, ସେଠାରେ ମଧ୍ୟ ଗୋଟେ ବଡ଼ ସକ୍ସେସ୍ ପାଇଛି। 2024 ନିର୍ବାଚନ ବା ସାଧାରଣ ନିର୍ବାଚନ ପୂର୍ବରୁ କୁହାଯାଉଛି ଏଟା ଗୋଟେ ବଡ଼ ସଫଳତା ଦଳ ପାଇଁ। ତେଣୁ ଦଳର ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ଭାବେ ସେ ମଧ୍ୟ ଜାନୁଆରୀରେ କୁହାଯାଉଛି ପଦ୍ମପୁର ଯାଉଛନ୍ତି, ଅର୍ଥାତ୍ ଯେଉଁ ପ୍ରତିଶ୍ରୁତି କିଛି ଦେଇଥିଲେ ପ୍ରତିଶ୍ରୁତି ପାଳନ ହେବ ଏବଂ ସେଠାରୁ ମଧ୍ୟ କିଛି ପ୍ରକଳ୍ପର ମଧ୍ୟ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। ଅର୍ଥାତ୍ ସେଇଠାରୁ ହିଁ ନିର୍ବାଚନ ଯଦି କହିବା, ନିର୍ବାଚନ ପାଇଁ ଦଳ ଏକ ପ୍ରକାର ଶଙ୍ଖ ଫୁଙ୍କିବ ବା ନିର୍ବାଚନ ପାଇଁ ଦଳ ସେଠାରୁ ମଧ୍ୟ ରଣହୁଙ୍କାର ଦେବ। କାରଣ ଏଇ ଯୋଉ ନେତାମାନେ ଯିଏ ପଦ୍ମପୁର ନିର୍ବାଚନ ଦାୟିତ୍ୱରେ ଥିଲେ ସମସ୍ତ ନେତା ମଧ୍ୟ ସେଠାରେ ଏକଜୁଟ ହେବେ। ଦେଖିବେ ଯିଏକି ବିଜେଡି ଯିଏ ବିଧାୟିକା ନବ ନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା, ସେ ମଧ୍ୟ ପଦ୍ମପୁର ଯାଇସାରିଛନ୍ତି, ସେ ମଧ୍ୟ ବିଭିନ୍ନ ସ୍ଥାନ ବୁଲିବା ଆରମ୍ଭ କରିଛନ୍ତି। ଯେହେତୁ ଜାନୁଆରୀ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ତେଣୁ ଯୋଉ ନେତାମାନେ ସବୁ ଦାୟିତ୍ୱ ଥିଲେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ସମସ୍ତେ ସେଠାରେ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ପ୍ରକଳ୍ପ ମଧ୍ୟ ଶିଳାନ୍ୟାସ କରିବେ ଏବଂ ସେଇଠାରୁ ହିଁ ଦଳ ଗୋଟେ ସାଧାରଣ ନିର୍ବାଚନ ପାଇଁ ଏକ ପ୍ରକାର ରଣହୁଙ୍କାର ଦେବ, ସେଇଠାରୁ ହିଁ ତାର ମୂଳଦୁଆ ମଧ୍ୟ ପକାଇବ। ତା ପାଇଁ ଏକ ପ୍ରକାର ଦେଖିବେ ମାନସ ମନ୍ଥନ ମଧ୍ୟ ହୋଇଛି। କିନ୍ତୁ ଦେଖିବେ ଦଳ ଏଠି ବଡ଼ ସଫଳତା ପାଇଛି, ଯେଉଁ ଷ୍ଟ୍ରାଟେଜି ନେଇ ସଫଳତା ପାଇଥିଲା ତା ପ୍ରତି ଲୋକଙ୍କ ନିକଟରେ ପହଞ୍ଚିଥିଲା, ଲୋକଙ୍କ ପାଖରେ ପହଞ୍ଚିବା ଯୋଗୁଁ ହିଁ ଏଡ଼େ ବଡ଼ ସଫଳତା ସମ୍ଭବ ହୋଇଛି। ତେଣୁ ଏଇ ମଡେଲକୁ ଦେଖିବେ ସାଧାରଣ ନିର୍ବାଚନ ସମୟରେ ସବୁ ନିର୍ବାଚନ ମଣ୍ଡଳୀରେ କିଭଳି ନେତା ଆପଣେଇବେ। ଦେଖିବେ ଆଜି ଯୋଉ ନେତାମାନେ ଥିଲେ ସେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଆଗରୁ ମଧ୍ୟ ବିଭିନ୍ନ ନିର୍ବାଚନ ପରିଚାଳନା ମଧ୍ୟ କରୁଛନ୍ତି। କାରଣ ସାଧାରଣ ଉପନିର୍ବାଚନ ଯେହେତୁ ସମସ୍ତେ ଏକାଠି ହୋଇଥିଲେ, ସାଧାରଣ ନିର୍ବାଚନରେ ସବୁ ନେତା ସେମାନଙ୍କ ନିର୍ବାଚନ ମଣ୍ଡଳୀ ଜଗିବେ। ତେଣୁ ଏଠାରେ ଯେଉଁ ଅଭିଜ୍ଞତା ନେଇଛନ୍ତି ସେଇ ଅଭିଜ୍ଞତାକୁ ଆଧାର କରି ହିଁ ସେମାନେ ମଇଦାନକୁ ଓହ୍ଲାଇବେ। ଏଠାରେ ଯାହା କିଛି ଶିକ୍ଷା ପାଇଲେ, ଏଠାରେ ଯାହା କିଛି ଫିଡବ୍ୟାକ୍ ଆସିଲା, ଯାହା କିଛି ଦେଖିବେ ଅଳ୍ପ ଦିନ ବ୍ୟବଧାନ ରହିଛି।
ତା ସହିତ ଅଜେଶ, ଧାମନଗର ଉପନିର୍ବାଚନ ଆମେ ଦେଖିଲେ ବିଜେଡିର ଟିକେ ହାଲୁକାପଣ, ଟିକେ ଢିଲାପଣ ଦଳକୁ କେମିତି ଚିତପଟାଙ୍ଗ କରିଦେଲା, ଦଳକୁ କେମିତି ଧରାଶାୟୀ କରିଦେଲା, ଦଳ ଭିତରୁ ବିଦ୍ରୋହୀ ଗୋଷ୍ଠୀଙ୍କୁ ବି ଅଲଗା କରିଦେଲା। ବର୍ତ୍ତମାନ ପଦ୍ମପୁରରେ ସେମିତି ଯେମିତି ସିଚୁଏସନ ସାମ୍ନାକୁ ନ ଆସିବ ତାକୁ ନଜର ରଖି ରଣନୀତି ପ୍ରସ୍ତୁତ କରାଗଲା। ତା ମାନେ ବର୍ତ୍ତମାନ ଯଦି 2024 ନିର୍ବାଚନରେ ପଦ୍ମପୁର ଉପନିର୍ବାଚନ ଫର୍ମୁଲା ଆପଣାଇବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ କିମ୍ବା ବିଜେଡି ସୁପ୍ରିମୋ, ତାହେଲେ ମାର୍ଜିନ ବି ସେଇ ବଡ ଆଶା କରାଯାଉଛି।
ଦେଖନ୍ତୁ, ଧାମନଗର ଉପନିର୍ବାଚନ ଦେଖିବେ ଯେହେତୁ ସେଠି ବିଜେପି ସିଟ୍ ଥିଲା, କିନ୍ତୁ ବିଜେଡି ଦଳ ବଳ ଲଗାଇଥିଲା, କିନ୍ତୁ ଦେଖିବେ ସେଠି ବିଦ୍ରୋହୀ ପ୍ରାର୍ଥୀ ହିଁ ବାଧକ ସାଜିଲେ। କୁହାଯାଉଛି ବିଜେଡି ପରାଜୟର ମୁଖ୍ୟ କାରଣ ହେଉଛନ୍ତି ରାଜୁ ଦାସ, ଅର୍ଥାତ୍ ସେଠି ଗୋଟେ ବିଦ୍ରୋହ ମୁଣ୍ଡ ଟେକିଲା। କିନ୍ତୁ ଦେଖିବେ ସେଠି ଯେଉଁ ଯେଉଁ ତ୍ରୁଟି ଥିଲା, ସେଠି କୁହାଯାଉଥିଲା କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ନିର୍ବାଚନ ଲଢୁଛନ୍ତି, କେତେ ଦୂର ସତ୍ୟ ସେ ବିଜେଡି ଅନ୍ତର୍ମହଲରେ ମଧ୍ୟ ସେ କଥା ଚର୍ଚ୍ଚା ହେଉଛି, କେତେ ଦୂର ସତ୍ୟତା ରହିଛି ତା ମଧ୍ୟ ପରବର୍ତ୍ତୀ କଥା। କିନ୍ତୁ ଏଠି ଦେଖିବେ ଦଳ ଏକାଠି ହୋଇ ଲଢିଲା, ଏକଜୁଟ ହୋଇ ଲଢିଲା, ଅର୍ଥାତ୍ ଧାମନଗର ସମୟରେ ଯେଉଁ ତ୍ରୁଟି ଥିଲା ତାକୁ ମଧ୍ୟ ତ୍ରୁଟିକୁ ସୁଧାରିବାରେ ମଧ୍ୟ ଦଳ ସକ୍ଷମ ହେଲା, ଯାହାଦ୍ୱାରା କି ଏଠି ଗୋଟେ ବଡ଼ ବ୍ୟବଧାନର ବିଜୟ ଲାଭ ମଧ୍ୟ କଲା, ପାଖାପାଖି 42,000 ଭୋଟ ବ୍ୟବଧାନ। କାରଣ ପୂର୍ବରୁ ଏଠି ଦେଖିବେ ପଦ୍ମପୁରରେ ଏତେ ବଡ଼ ବ୍ୟବଧାନ କୋଉଠାରେ ଦେଖିବାକୁ ମଧ୍ୟ ମିଳିନାହିଁ। ତେଣୁ ଦେଖିବେ ଏହା ମଧ୍ୟ 2019 ପରେ ଯେତେ ସାଧାରଣ ନିର୍ବାଚନ ହୋଇଛି ଏଟା ତୃତୀୟ ବୃହତ ବ୍ୟବଧାନ ବୋଲି କୁହାଯାଉଛି। ପ୍ରଥମ ବିଜେପୁର, ତାପରେ ବ୍ରଜରାଜନଗର, ତାପରେ ଏଇ ଯୋଉ ଦେଖିବେ ପଦ୍ମପୁର, ଅର୍ଥାତ୍ ଏଟା ତୃତୀୟ ବୃହତ ବ୍ୟବଧାନ। କେଉଁଠି ନା କେଉଁଠି ଯେତେବେଳେ 2000 ଆପଣ ଦେଖିବେ ଆଗକୁ ସାଧାରଣ ନିର୍ବାଚନ ରହୁଛି, ତା ପୂର୍ବରୁ ଏଇ ଯୋଉ ବଡ଼ ସଫଳତା ବା ବଡ଼ ବ୍ୟବଧାନର ବିଜୟ ଦଳୀୟ କର୍ମୀଙ୍କୁ, ଦଳୀୟ ନେତାଙ୍କୁ ମଧ୍ୟ ସନ୍ତୁଷ୍ଟି ଦେଇଛି। ମଧ୍ୟ ଏଇ ଯୋଉ ନିର୍ବାଚନ ଯୋଉ ରହିଥିଲା ଷ୍ଟ୍ରାଟେଜି ସେଇ ଆଧାରକୁ ନେଇକି ଓହ୍ଲାଇବେ। ଏବଂ ଦେଖିବେ ଗତ ସାଧାରଣ ନିର୍ବାଚନରେ ଅଧିକାଂଶ ନିର୍ବାଚନ ମଣ୍ଡଳୀ ଥିଲା ଯେଉଁଠି ଅଳ୍ପ ବ୍ୟବଧାନରେ ମଧ୍ୟ ଭୋଟ ବ୍ୟବଧାନ ରହିଥିଲା, ଅର୍ଥାତ୍ ସେଠାରେ କିଛି ଦଳୀୟ ନେତାଙ୍କର ମଧ୍ୟ କିଛି ତ୍ରୁଟି ରହିଥାଉ, ନିର୍ବାଚନ ପରିଚାଳନାରେ କିଛି ତ୍ରୁଟି ରହିଥାଉ, ଅର୍ଥାତ୍ ଲୋକ ଜନ ଅସନ୍ତୋଷ କଥା କୁହାଯାଉ କିମ୍ବା ଦଳର ଅସନ୍ତୋଷ କଥା କୁହାଯାଉ, କିଛି ମଧ୍ୟ ହେଇଥାଇପାରେ। କିନ୍ତୁ ଦେଖିବେ ପଦ୍ମପୁରରେ ଯେଉଁଭଳି ଦଳ ସଫଳତା ସାଉଁଟିଲା, କେଉଁଟା କୋଉଠି ଏଇ ଯୋଉ ଷ୍ଟ୍ରାଟେଜି ନେଇ ଯେଭଳି ନିର୍ବାଚନକୁ ଯାଇଥିଲା, ନିର୍ବାଚନ ଯେହେତୁ ମୁଣ୍ଡ ଉପରେ ଅଛି, ଏଟା ମଧ୍ୟ ଗୋଟେ ସନ୍ଦେଶ ବୋଲି କୁହାଯାଉଛି। ଅର୍ଥାତ୍ କେଉଁଠି ନା କେଉଁଠି ଏଠି ଯୋଉ ଫଳ ପାଇଛି, ଆଗକୁ ମଧ୍ୟ ସମାନ ଫଳ ମଧ୍ୟ ଦଳ ଆଶା କରୁଛି। ସେଇ ଦୃଷ୍ଟିରୁ ଦେଖିବେ, ଏଠାରେ ପଦ୍ମପୁର ନିର୍ବାଚନ ସମୟରେ ନେତାମାନେ ଯେମିତି ଗ୍ରାଉଣ୍ଡକୁ ଯାଇଥିଲେ, ଲୋକଙ୍କ ପାଖରେ ପହଞ୍ଚିଥିଲେ, ସରକାର ଯୋଜନା ବାବଦରେ କହୁଥିଲେ, ତେଣୁ ଠିକ ଅଳ୍ପ ସମୟ ଭିତରେ ଦଳ ଯେଭଳି ଗୋଟେ ସଫଳତା ପାଇଥିଲା, ଯେହେତୁ ଏବେ ଢେର ସମୟ ରହିଛି, ଆହୁରି ନିର୍ବାଚନକୁ ମଧ୍ୟ ବହୁତ ସମୟ ରହିଛି, ତେଣୁ ନିର୍ବାଚନ ମଣ୍ଡଳୀରେ ସମୟ ଅତିବାହିତ କରିବା ସହିତ ଲୋକଙ୍କ ନିକଟରେ ଯୋଡ଼ି ହେବାକୁ କୁହାଯାଇଛି। ବିଶେଷ କରି ୱାର୍ଡ କମିଟି ମଧ୍ୟ କରାଯିବ, ଅର୍ଥାତ୍ ୱାର୍ଡ କମିଟି ମାଧ୍ୟମରେ ଲୋକଙ୍କ ସହିତ ଦଳ ଯୋଡ଼ି ହେବ। ୟା ବାଦ ଦେଖନ୍ତୁ, 26 ତାରିଖ ଯେହେତୁ ପ୍ରତିଷ୍ଠା ଦିବସ ରହୁଛି, ବିଜେଡିର ପ୍ରତିଷ୍ଠା ଦିବସ ରହୁଛି, କେଉଁଟା କୋଉଠି ଏଟା ମଧ୍ୟ ଦଳ ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ମଧ୍ୟ ସାଜିବ। ଏଠାରେ ମଧ୍ୟ ଏଇଟାରୁ ହିଁ ଦଳ ଆଉ ଗୋଟେ କୁହାଯାଉଛି ମଧ୍ୟ ସାଧାରଣ ନିର୍ବାଚନ ପାଇଁ ମଧ୍ୟ ମୂଳଦୁଆ ମଧ୍ୟ ପକେଇବ। ସେଠାରେ ନେତାମାନେ ବସିବେ, ଆଲୋଚନା ମଧ୍ୟ କରିବେ, ସେଠୁ ମଧ୍ୟ ଏକ ପ୍ରକାର ମଧ୍ୟ ସାଧାରଣ ନିର୍ବାଚନ ପାଇଁ ମଧ୍ୟ ଏକ ମୂଳଦୁଆ ମଧ୍ୟ ପଡ଼ିବ। ଏବେ ଦେଖିବେ, ଯେତେବେଳେ 7 ତାରିଖ ମଧ୍ୟ ବୈଠକ ହୋଇଥିଲା, ଆଜି ମଧ୍ୟ ବୈଠକ ସରିଛି, ରିପୋର୍ଟ ମଧ୍ୟ ସୁପ୍ରିମୋ ନେଇଛନ୍ତି। ତେଣୁ ସବୁକିଛି ଦେଖିବେ ବର୍ତ୍ତମାନ 24 ପାଇଁ ଏକ ପ୍ରକାର ଏଟା ଗୋଟେ ଏକ୍ସରସାଇଜ ବୋଲି ମଧ୍ୟ କୁହାଯାଉଥିଲା।
ଆଚ୍ଛା ଅଜେଶ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଶାସକ ଦଳ ବିଜେଡିର ଦେଖିଛେ ଷ୍ଟ୍ରାଟେଜି ଏବଂ ତାକୁ ପ୍ରପର ମ୍ୟାନେଜମେଣ୍ଟ, ବେଶ ଫୋକସ୍ଡ ୱେରେ ସେମାନେ ଉପନିର୍ବାଚନରେ କାମ କରିଥାନ୍ତି।
ତାପରେ ଦେଖିବେ ନେତାକୁ ଏକଜୁଟ କରିଥିଲେ, ଅର୍ଥାତ୍ ଦେଖିବେ
ନିର୍ବାଚନ, ସାଧାରଣ ନିର୍ବାଚନରେ ବି ସେଇ ଫୋକସ୍ଡ ୱେରେ ସେମାନଙ୍କୁ କାମ କରିବାର ଅଛି। ବିଶେଷ କରି ଗ୍ରାଉଣ୍ଡରେ କେମିତି ମ୍ୟାନେଜ କରାଯାଇ ପାରିବ ଦଳକୁ, ଦଳର କର୍ମୀମାନଙ୍କୁ, ତା ସହିତ ଭୋଟରଙ୍କର କଣ ଆଶା ରହୁଛି, ସେ ମ୍ୟାନେଜମେଣ୍ଟଟି ବହୁତ ଭଲ ଥାଏ।
ଆପଣ ଦେଖନ୍ତୁ, ଯେତେବେଳେ ଉପନିର୍ବାଚନ ପରିଚାଳନା ଆଉ ସାଧାରଣ ନିର୍ବାଚନ ପରିଚାଳନା ୟା ଭିତରେ ଆକାଶ ପାତାଳ ଗୋଟେ ଫରକ ରହୁଛି। କାରଣ ଉପନିର୍ବାଚନ ଯେତେବେଳେ ଗୋଟିଏ ସ୍ଥାନରେ ହେଉଥିଲା, ସବୁ ନେତାମାନେ ଏକଜୁଟ ହେଲେ, ସୁପ୍ରିମୋ ମଧ୍ୟ ମଇଦାନକୁ ଓହ୍ଲାଇଲେ, ସେଠି ମଧ୍ୟ ସବୁ ନେତାମାନେ ପୂର୍ବରୁ ମଧ୍ୟ ଡେରା ପକାଇଥିଲେ। ଅର୍ଥାତ୍ ସେଠି ଦେଖିବେ ଗୋଟେ ମିନି କ୍ୟାପିଟାଲ ବା ପଲିଟିକାଲ କ୍ୟାପିଟାଲ ପାଲଟିଥିଲା ପଦ୍ମପୁର। ଅର୍ଥାତ୍ ଦେଖିବେ ସାଧାରଣ ନିର୍ବାଚନରେ ସେଇ ସ୍ଥିତି ଦେଖିବାକୁ ମିଳିବ ନାହିଁ, ସବୁ ନେତା ସମସ୍ତଙ୍କ ନିଜ ନିଜ ନିର୍ବାଚନ ମଣ୍ଡଳୀ ଜଗିବେ। କିନ୍ତୁ ଏଠି ଯୋଉ ଦଳ ଯୋଉ ଶିକ୍ଷା ଲାଭ କଲା, ଯୋଉ ଏକ୍ସପିରିଏନ୍ସ ସାଉଁଟିଲା, ସେଇ ଏକ୍ସପିରିଏନ୍ସକୁ ହିଁ ନିଜ ନିର୍ବାଚନ ମଣ୍ଡଳୀରେ କାମ ଲଗେଇବା ପାଇଁ କୁହାଯାଇଛି। ଅର୍ଥାତ୍ ଦେଖିବେ ସେମାନେ ଯାହା କାମ କଲେ, ଯୋଉ ମାସ ଧରି କିମ୍ବା 15 ଦିନ ଧରି ଯୋଉ ନେତାମାନେ ଦାୟିତ୍ୱରେ ଥିଲେ, ସେମାନେ ଲୋକମାନଙ୍କଠୁ ଫିଡବ୍ୟାକ୍ ନେଉଥିଲେ ଯେ ସରକାର ଯୋଜନା ସେମାନେ କେତେ ଦୂର ଲାଭବାନ ହୋଇଛନ୍ତି, କିଛି ପହଞ୍ଚିଛି ନା ନାହିଁ, ସେଟାରେ କିଛି ସମସ୍ୟା ରହିଛି କି, ନେତାଙ୍କ ବିରୁଦ୍ଧରେ ସେମାନଙ୍କର କଣ ରହିଛି ଆଭିମୁଖ୍ୟ। ଏ ଯେତେବେଳେ ଅନ୍ୟ ନିର୍ବାଚନ ମଣ୍ଡଳୀ ନେତା ଅନ୍ୟ ନିର୍ବାଚନ ମଣ୍ଡଳୀକୁ ପଦ୍ମପୁରକୁ ଯାଇଥିଲେ, ଯେତେବେଳେ ଲୋକମାନଙ୍କର ସେଠି ଫିଡବ୍ୟାକ୍ ନେଲେ, କେଉଁଟା କୋଉଠି ତାଙ୍କୁ ମଧ୍ୟ ଏଟା ଗୋଟେ ଅଭିଜ୍ଞତା ମଧ୍ୟ ଦେଲା। ତେଣୁ ସେଇ ଆଧାରରେ ଦେଖିବେ ସେମାନେ ମଧ୍ୟ ରିପୋର୍ଟ ମଧ୍ୟ ଦେଇଛନ୍ତି ସୁପ୍ରିମୋକୁ। ଅର୍ଥାତ୍ ଦେଖିବେ ଯାହା କିଛି ଅଭିଜ୍ଞତା ସାଉଁଟିଲେ, ଯାହା କିଛି ସେଠାରୁ ମଧ୍ୟ ଶିକ୍ଷା ଲାଭ କଲେ, ସେୟାକୁ ନେଇ ହିଁ ସେମାନେ ନିଜ ନିର୍ବାଚନ ମଣ୍ଡଳୀରେ କାମ କରିବେ, ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଲଢ଼ିବେ। ଯେହେତୁ ସାଧାରଣ ନିର୍ବାଚନ ମଧ୍ୟ ଉପରେ ରହିଛି, କାରଣ ଏଠାରେ ସ୍ଥିତି ଦେଖିବେ ସବୁ ନିର୍ବାଚନ ମଣ୍ଡଳୀ, ପଦ୍ମପୁର ନିର୍ବାଚନ ମଣ୍ଡଳୀ ପରି ସବୁ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେତେବେଳେ ସବୁ ନେତା ମଧ୍ୟ ଜଗିବେ ନାହିଁ। ଅର୍ଥାତ୍ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ନିଜ ନେତା ବା ନିଜେ ହିଁ ବିଧାୟକ ସେଠାରେ ଯେ ପ୍ରାର୍ଥୀ ମଧ୍ୟ ଜଗିବେ। ତେଣୁ ଏଇଠାରେ ଯୋଉ ଦଳ ଅଭିଜ୍ଞତା ସାଉଁଟିଛି, ସେଇ ଅଭିଜ୍ଞତାକୁ ହିଁ ଆଧାର କରି ଦଳ ନିର୍ବାଚନ ଲଢ଼ିବ। ଅର୍ଥାତ୍ ଏଠି ଦେଖିବେ ଏଠି ଗୋଟେ ଟପ୍ ଫାଇଟ୍ ହଉଥିଲା। ଆଗକୁ ମଧ୍ୟ ଦେଖିବେ ବିଜେପି ମଧ୍ୟ ଗୋଟେ କଡ଼ା ଟକ୍କର ଦେବ। 17 ତାରିଖ ମଧ୍ୟ ତାଙ୍କର କ୍ଷେତ୍ରୀୟ ପ୍ରଭାରୀ ମଧ୍ୟ ଆସୁଛନ୍ତି, 18 ତାରିଖ ଦେଖିବେ କେନ୍ଦ୍ରର କଂଗ୍ରେସର ମଧ୍ୟ ପ୍ରଭାରୀ ଆସୁଛନ୍ତି। ଅର୍ଥାତ୍ ଦୁଇ ଦଳ ମଧ୍ୟ ସେମାନଙ୍କର ମଧ୍ୟ ପ୍ରସ୍ତୁତି କରୁଛନ୍ତି, ଦୁଇ ବିରୋଧୀ। ୟା ପରେ ଦେଖିବେ ଶାସକ ଦଳ ଉପରେ ଯେହେତୁ ସମସ୍ତ ଗୋଟେ ନଜର ରହିଛି, ଏଠି ଦେଖିବେ 125 ମିଶନ କଥା ଦଳ ମଧ୍ୟ କହୁଛି, ଷ୍ଟ୍ରାଟେଜି ମଧ୍ୟ ଦେଖିବେ ଗୋଟେ ଲକ୍ଷ୍ୟ ମଧ୍ୟ ଫିକ୍ସ କରିସାରିଛି।
ନିହାତି ଅଜେଶ, ଅଧିକା ଆଲୋଚନା କରିବି ଆପଣଙ୍କ ସହ, କିନ୍ତୁ ପ୍ରଥମେ ଆସନ୍ତୁ ଦେଖିନେବା ବୈଠକ ନେଇ ବରିଷ୍ଠ ବିଜେଡି ନେତା କଣ ମତ ରଖୁଛନ୍ତି।
ୟାର ଭିତରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ ପଦ୍ମପୁର ଏବଂ ପଦ୍ମପୁରର ଯାହା ଡେଭଲପମେଣ୍ଟ କାମ ସେ ବ୍ୟକ୍ତିଗତ ଭାବରେ ତାକୁ ନିରୀକ୍ଷଣ କରୁଛନ୍ତି, ତଦାରଖ କରୁଛନ୍ତି। ଯାହା ଦଳ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା ବା ମୁଖ୍ୟମନ୍ତ୍ରୀ କହିଥିଲେ, ସେସବୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ।
ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ଲୋକଙ୍କର ସେବା କର ଏବଂ ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଭରସା ଜିତ। ତେଣୁ ଆମେ ଆଉ ଟିକିଏ ଲୋକମାନଙ୍କର ଭରସା ଜିତିବୁ ଏବଂ ତାଙ୍କର ଆଶୀର୍ବାଦ ନେବୁ ଏବଂ ଯାହା ଅଭାବ ଅସୁବିଧା ରହିଛି ତାକୁ କିପରି ପୁରାଯିବ ତାର ଉଦ୍ୟମ କରିବୁ।
24 ପାଇଁ ମିଶନ କଣ? 24ର ମିଶନ କଣ ଆପଣଙ୍କର?
ଆଜ୍ଞା, ଆଫ୍ଟର ପଦ୍ମପୁର ଇଲେକ୍ସନ ଆଉ 24ର କିଛି ପଚାରିବାର ଅଛି? ଆପଣ ଆଗକୁ ଦେଖନ୍ତୁ, ଆମେ ଆହୁରି ଲୋକଙ୍କ ସେବା କରିବୁ, ଲୋକଙ୍କର ଭରସା ଜିତିବୁ, ଆଶୀର୍ବାଦ ପାଇବୁ।
ପଦ୍ମପୁର ନିର୍ବାଚନ ଗୋଟେ ମଡେଲ ହେଇଛି। ଯେଉଁ ପ୍ରକାର ଭାବରେ ରେକର୍ଡ ଭୋଟ ପାଇକି ବିଜୁ ଜନତା ଦଳ ବିଜୟ ଲାଭ କଲା ଏବଂ ଯେଉଁ ସୂତ୍ର ଆମେ ସେଠି ପ୍ରୟୋଗ କରିଥିଲୁ ଏବଂ ସେ ଅନୁସାରେ ତଦନୁରୂପ ଫଳାଫଳ ଆମକୁ ମିଳିଲା, ସେଭଳି ଯଦି ସୂତ୍ର ଆମେ ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରୟୋଗ କରିବୁ, ତାହେଲେ ଫଳାଫଳ ସେଇଭଳିଆ ହେବ। ତ ତାକୁ ଆଖି ଆଗରେ ରଖି କାମ କରିବା ପାଇଁ କୁହାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ନେଇକି ଯେଉଁ ନିର୍ବାଚନ ହେଇଥିଲା ଏବଂ ଯେଉଁଥିରେ କି ବିଜୁ ଜନତା ଦଳର ବିପୁଳ ସଂଖ୍ୟାରେ ଭୋଟରେ ବିଜୟ ହେଇଥିଲା, ତାକୁ ନେଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ ତା ସହିତ ମଧ୍ୟ ଯେଉଁ ଯେଉଁ ପ୍ରତିଶ୍ରୁତି ଆମେ ରଖିଛୁ ସେ ପ୍ରତିଶ୍ରୁତି କିପରି ଭାବରେ କାର୍ଯ୍ୟକାରୀ ହେବ ତା ଉପରେ ଗୁରୁତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି।
ଆମ ଦଳ ନେତା ପଞ୍ଚାୟତରେ ଯେଉଁମାନେ ସବୁ କାର୍ଯ୍ୟକର୍ତ୍ତା ଥିଲେ, ଏମଏଲଏ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଯେଉଁମାନେ ବିଭିନ୍ନ ପଞ୍ଚାୟତରେ ଥିଲେ, ବିଭିନ୍ନ ଜୋନ୍ରେ, ସମସ୍ତଙ୍କୁ ଆଲୋଚନା କଲେ ଏବଂ ଧନ୍ୟବାଦ।
ଆମର ଆଲୋଚନା ହେଲା ଯାହା ଆମ ଅବଜର୍ଭର ମାନେ ଯାଇଥିଲେ, କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି, ଲୋକଙ୍କର ସମସ୍ୟା କ'ଣ ଥିଲା ଏବଂ ଆମେ ଆଣି ଅବଗତ କଲୁ ଏବଂ ଲୋକଙ୍କ ପାଇଁ କ'ଣ ସ୍କିମ୍ ପହଞ୍ଚିଛି, ଆଉ କ'ଣ ସ୍କିମ୍ ଲୋକଙ୍କ ପାଖକୁ ଯିବା ଦରକାର, କୋଉ ମୋଡାଲିଟିରେ ଆମେ ଚାଲିବା ଆଗକୁ, ସେ ଆଲୋଚନା ହେଲା। ଆଗକୁ କିଛି ନାହିଁ, ଯେମିତି ଆମେ ଲୋକଙ୍କ ପାଖକୁ ଯାଇଛୁ, ଲୋକଙ୍କ ପାଖକୁ ଯିବୁ।
24 ନିର୍ବାଚନ ଲଢ଼ିବ ବିଜେଡି ଏବଂ ପଦ୍ମପୁର ପ୍ଲାନ୍ ଏହାର ମଡେଲ ହେବାକୁ ଯାଉଛି। ଏନେଇକି ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ଆମ ସହ ଫୋନ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପଦ୍ମପୁର ଫଳାଫଳର ସମୀକ୍ଷା ଯୋଗାଯୋଗ ବର୍ତ୍ତମାନ କରୁଛୁ ଶ୍ରୀଯୁକ୍ତ ଦାସଙ୍କ ସହ। ଖୁବ୍ ଶୀଘ୍ର ଶ୍ରୀଯୁକ୍ତ ଦାସ ମଧ୍ୟ ନିଜର ମତ ରଖିବେ। କିନ୍ତୁ ପଦ୍ମପୁରରେ ଭୋଟ ବ୍ୟବଧାନ ଯାହା ରହିଲା, ଯେଉଁ ସଂଖ୍ୟା ପୂର୍ବରୁ 5000ରୁ 10,000 ଭିତରେ ନଜରକୁ ଆସୁଥିଲା, ବର୍ତ୍ତମାନ ସେ ସଂଖ୍ୟା ଭୋଟ ମାର୍ଜିନ ରହିଗଲା, ପାଖାପାଖି ସେ ଗ୍ୟାପ୍ ରହିଗଲା 42,000ରୁ ଅଧିକ, ଯାହାକି ଅତି ମାତ୍ରାରେ ଉତ୍ସାହିତ କରିଛି ବିଜେଡି ନେତା ଏବଂ କର୍ମୀମାନଙ୍କୁ। ସେହି ହିସାବରେ ପଦ୍ମପୁରର ପୋଷ୍ଟମର୍ଟମ ଏବଂ ପଦ୍ମପୁରର ଫଳାଫଳକୁ ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ। ଯେଉଁମାନେ ବରିଷ୍ଠ ନେତାମାନେ, ଦଳର ଆଗଧାଡ଼ିର ଯେଉଁ ନେତାମାନେ ପଦ୍ମପୁର ଉପନିର୍ବାଚନରେ ପୁରା ଦାୟିତ୍ୱ ମୁଣ୍ଡାଇଥିଲେ, ସେମାନେ ଫ୍ରଣ୍ଟ ଲାଇନରେ ଥିଲେ, ସେମାନଙ୍କ ରଣନୀତିକୁ ଏବଂ ସେମାନଙ୍କୁ ବର୍ତ୍ତମାନ ବୈଠକରେ ସିଧାସଳଖ ଆଲୋଚନା କରିଛନ୍ତି ସେମାନଙ୍କ ସହ ବିଜେଡି ସୁପ୍ରିମୋ ଏବଂ ପଦ୍ମପୁର କ୍ୟାମ୍ପେନ୍ ଷ୍ଟାଇଲ ମଧ୍ୟ ସଫଳତା ଆଣିଥିବା କଥା କୁହାଯାଇଥିଲା। ତେବେ 2024ରେ ସେଇ ପଦ୍ମପୁର କ୍ୟାମ୍ପେନ୍ ସହ ପଦ୍ମପୁରର ଯେଉଁ ରଣନୀତି ଥିଲା, ସେ ରଣନୀତିକୁ ବର୍ତ୍ତମାନ ଅନୁସରଣ କରିବାକୁ ଯାଉଛି ଦଳ। ଏନେଇକି ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ଆମ ସହ ଫୋନ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପଦ୍ମପୁର ଉପନିର୍ବାଚନ ସଫଳତା ବର୍ତ୍ତମାନ ଗୋଟିଏ ଷ୍ଟେପ୍ ଏବଂ ଗୋଟେ ଖୋରାକ ଯୋଗାଇବାକୁ ଯାଉଛି, କାହିଁକିନା ସେଇ ପ୍ଲାନ୍ ସେଇ ପାର୍ସଲ ହିସାବରେ କାମ କରିବାକୁ ଯାଉଛି ବିଜୁ ଜନତା ଦଳ 2024 ପାଇଁ।
ହଁ, ପଦ୍ମପୁରରେ ଯୋଉ ସଫଳତା ମିଳିଲା, ଦେଖନ୍ତୁ, ଗୋଟେ ବାଇପୋଲାର ଇଲେକ୍ସନ ହେଇକି ମଧ୍ୟ ଏଇ ସଫଳତା ମିଳିଲା।
ଆଜ୍ଞା।
ଏବଂ ବାଇପୋଲାର ଇଲେକ୍ସନଟାକୁ କିପରି ମ୍ୟାନେଜ କରିବାକୁ ହବ, ଯୋଉଥିରେ କି ବିଜେପି ବିରୋଧୀ ସବୁ ଭୋଟ ଆସିଗଲା ଗୋଟିଏ ପାର୍ଟିକି, ସେଟା ବିଜେଡି, ଯୋଉଥିରେ 42,000 ମାର୍ଜିନ ଆପଣ ଦେଖିଲେ। ତ ଏଇ ଯୋଉ ଷ୍ଟ୍ରାଟେଜି, କଣ ଷ୍ଟ୍ରାଟେଜି ନିଆଗଲା ସେଠି, କିପରି ଭାବରେ ସମ୍ଭବ ହେଲା? କାରଣ ଏମାନେ ଛୋଟ ଛୋଟ ପକେଟରେ ଗୋଷ୍ଠୀ କରି ଏଟା କରିଥିଲେ।
ଆଜ୍ଞା।
କିନ୍ତୁ ବାଇ ଇଲେକ୍ସନରେ ଯାହା ସମ୍ଭବ ହେଲା, ସେଇଟା ସାଧାରଣ ନିର୍ବାଚନ ସମ୍ଭବ କି ନାହିଁ?
ନିହାତି।
ଏବଂ ବର୍ତ୍ତମାନ ଯେଉଁମାନେ ବିଧାୟକମାନେ ଅଛନ୍ତି, ତାଙ୍କୁ ଏଇ ଯଦି କୌଶଳ ଦିଆଯାଏ, ସେମାନେ ତାଙ୍କ ନିଜ ନିଜ ଅଞ୍ଚଳରେ ସେଇ ଅନୁସାରେ କାମ କରିପାରିବେ କି, ଢାଞ୍ଚା ପ୍ରସ୍ତୁତ କରିପାରିବେ କି? ବା ଯୋଉମାନଙ୍କ ବିରୁଦ୍ଧରେ, ଯୋଉ ବିଧାୟକମାନଙ୍କ ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଆସିଗଲାଣି, ସେମାନେ କାମକୁ ସଫଳ ସହିତ କରିପାରିବେ କି?
ଆଜ୍ଞା।
ଏଇଟା ରହିଛି। ମୁଁ ଭାବୁଛି ଏ ଗୋଟେ ଷ୍ଟ୍ରାଟେଜି ଦିଆଯାଉଛି ଯେ ପଦ୍ମପୁର କୌଶଳ, ଯୋଉମାନେ ସେଠି ଦାୟିତ୍ୱରେ ଥିଲେ, ସେଥିରେ ସବୁ ସିନିୟର ଲୋକମାନଙ୍କୁ ନେଇଥିଲେ, ଧାମନଗର ପରି ନୁହେଁ, ଏକଦମ ପୁରାପୁରି ସିନିୟର ଲୋକମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେମାନଙ୍କୁ ବିଭିନ୍ନ ଜୋନ୍ ଯୋଉ ଥିଲେ, ସେମାନେ ତାଙ୍କ ଷ୍ଟ୍ରାଟେଜି ଦେଇଛନ୍ତି କିପରି ଭାବରେ ଏଇଟା ବାଇପୋଲାର ଇଲେକ୍ସନରେ ବିଜେପି ବିରୋଧୀ ସବୁ ଭୋଟ ଗୋଟିଏ ଜାଗାକୁ ବିଜେଡି କି ଆସିଗଲା। ବିଜେଡି ତ ନିଜର ଅଛି, କିନ୍ତୁ ଅନ୍ୟ ଯୋଉ ଭୋଟକୁ ମଧ୍ୟ ବିଜେପି କିପରି ଅଣାଗଲା, ସେଇ ଯୋଉ କୌଶଳ, ସେଇ ଯୋଉ ଷ୍ଟ୍ରାଟେଜି, ସେ ଷ୍ଟ୍ରାଟେଜିଟା ଚାରିଆଡେ ଅପରିବେ, ଏଇଟା ତାଙ୍କର ଚିନ୍ତା ଅଛି। ଏବଂ ସେଇ ଦୃଷ୍ଟିରୁ ସେ କୌଶଳର ନେଇଛନ୍ତି, ତାଙ୍କଠୁ ନେଇଛନ୍ତି, ତାଙ୍କଠୁ ରିପୋର୍ଟ ନେଇଛନ୍ତି। ଏ ରିପୋର୍ଟ ନେଇସାରିଲା ପରେ ଅନ୍ୟ ବିଧାୟକମାନଙ୍କ ସହିତ, ଦଳର ଅନ୍ୟ ନେତାମାନଙ୍କ ସହିତ ନିଶ୍ଚୟ ଆଲୋଚନା ହେବ, ଅନ୍ୟମାନଙ୍କୁ ଏ କଥା କୁହାଯିବ ଏବଂ କିଭଳି ଭାବରେ ସେ ଷ୍ଟ୍ରାଟେଜିକି ବିଭିନ୍ନ ସ୍ଥାନରେ ନେଇପାରିବେ।
ନିହାତି। ଆଜ୍ଞା। ନିହାତି।
କିନ୍ତୁ ତା ଭିତରେ ବଡ କଥା ହଉଛି ଯଦି
କିପରି ଯେହେତୁ ପଦ୍ମପୁର ଉପନିର୍ବାଚନ ନିର୍ଦ୍ଦିଷ୍ଟ ଗୋଟିଏ ଏରିଆ ଉପରେ ସମସ୍ତଙ୍କର ଫୋକସ ଥିଲା, ବର୍ତ୍ତମାନ ଯେହେତୁ ସାଧାରଣ ନିର୍ବାଚନରେ ପ୍ରତ୍ୟେକ ଦଳର ବିଧାୟକ କିମ୍ବା ପ୍ରତ୍ୟେକ ଦଳ ପ୍ରତ୍ୟେକ ଅଞ୍ଚଳର ନେତା ସେ ନିର୍ଦ୍ଦିଷ୍ଟ ଅଞ୍ଚଳ କଥା ହିଁ ଦାୟିତ୍ୱ ନେବେ, ତା ଉପରେ ବର୍ତ୍ତମାନ ନଜର ରହୁଛି। ଅଧିକ ଆଲୋଚନା କରିବି ଶ୍ରୀଯୁକ୍ତ ଦାସ ଆପଣଙ୍କ ସହ। ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ମଧ୍ୟ ଆମ ସହିତ ଅଛନ୍ତି। ମହେଶ, 2024 ପାଇଁ ଯେଉଁ ରଣନୀତି କଥା କୁହାଯାଉଛି, ପଦ୍ମପୁର ଉପନିର୍ବାଚନ ଯୋଉ ସଫଳତା ନିହାତି ଭାବରେ କର୍ମୀମାନଙ୍କୁ ଉତ୍ସାହିତ କରିଛି, ବିଜେଡିର ନେତାମାନଙ୍କୁ ମଧ୍ୟ ଉତ୍ସାହିତ କରିଛି, କିନ୍ତୁ କେତେ ଦୂର ତାକୁ ସବୁ ଅଞ୍ଚଳରେ ସମାନ୍ତରାଳ ଭାବେ ଦଳ ଦେଖେଇ ପାରିବ, ତାହା ବୈଠକର ମୂଳ ଉଦ୍ଦେଶ୍ୟ ଥିଲା ବୋଧେ।
ଦେଖନ୍ତୁ, ଏ ଯେଉଁ ପଦ୍ମପୁରରେ ଗୋଟେ ବିପୁଳ ବ୍ୟବଧାନରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କରିବା, ଏ ନିଶ୍ଚିତ ଭାବରେ ଦଳୀୟ କର୍ମୀ, ଦଳ ଏବଂ ସମସ୍ତଙ୍କ ପାଇଁ ବିଜୁ ଜନତା ଦଳର ଇଏ ଗୋଟେ ଉତ୍ସାହ ସୃଷ୍ଟି କରିଛି। କିନ୍ତୁ ତାକୁ ମଧ୍ୟ ଦଳ ଯେଉଁ ଆଜି ଯେଉଁ ବୈଠକଟି ବସିଥିଲା ଯେ ସେଇ ରଣନୀତି ମଧ୍ୟ ଦଳ ସ୍ଥିର କରୁଛି ଏହାକୁ 147ଟି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକାରୀ କରିବା ପାଇଁକି। କିନ୍ତୁ କଥା ହେଉଛି ଯେ ପ୍ରକୃତପକ୍ଷେ ବସ୍ତୁ ସ୍ଥିତିକୁ ନେଇକି, କାରଣ ଯେଉଁ ସମୀକ୍ଷାଟି କରାଯାଉଛି ଯେ ଉପନିର୍ବାଚନରେ କାରଣ ପୁରା ଫୋର୍ସ ଲାଗିଥିଲେ ଦଳର ଏବଂ ହେଭି ୱେଟ୍ଠୁ ନେଇକି ପୁରା ତୃଣମୂଳ ସ୍ତର ପର୍ଯ୍ୟନ୍ତ ସବୁ ଜାଗା ପଞ୍ଚାୟତ ୱାରି, ଭିଲେଜ ୱାରି ନେତା ସବୁ ଡେରା ପକାଇଥିଲେ ଏବଂ କିନ୍ତୁ ବାସ୍ତବରେ ଯଦି ଦେଖିବେ ତାହା ସାଧାରଣ ନିର୍ବାଚନରେ ସମ୍ଭବ କି, ଏ ପ୍ରଶ୍ନ ନିଶ୍ଚିତ ଭାବରେ ଉଠିବା ସ୍ୱାଭାବିକ କଥା। କାରଣ ଗୋଟେ ଉପନିର୍ବାଚନରେ ଯେତେବେଳେ ପୁରା ଷ୍ଟେଟ୍ର ଯେଉଁ ପୁରା ଏଣ୍ଟାୟାର ଯେତେବେଳେ ଫୋର୍ସ ଲାଗୁଛି ବିଜୁ ଜନତା ଦଳର, ସେତେବେଳେ ଉପନିର୍ବାଚନରେ ଲାଗିବା ଭିନ୍ନ କଥା, କିନ୍ତୁ ସାଧାରଣ ନିର୍ବାଚନରେ ଭିନ୍ନ କଥା। କାରଣ ସାଧାରଣ ନିର୍ବାଚନରେ ସମସ୍ତ ଯେଉଁ ବରିଷ୍ଠ ନେତା କଥା କୁହାଯାଉ ବା ଯେଉଁ ମନ୍ତ୍ରୀ, ବିଧାୟକ, ସାଂସଦ ଯେଉଁମାନେ ଯାଇକି ଡେରା ପକାଇଥିଲେ, ସମସ୍ତେ ନିଜ ନିଜ ନିର୍ବାଚନ ମଣ୍ଡଳୀକୁ କନସେନ୍ଟ୍ରେଟ୍ କରିବେ। କିନ୍ତୁ ହଁ, ନିଶ୍ଚିତ ଭାବରେ ଏଠି ସେମାନେ ଯେଉଁ ଯେଉଁ କୌଶଳ ଗୁଡ଼ିକୁ ଅବଲମ୍ବନ କରିଥିଲେ, କାରଣ ନେତା, ମନ୍ତ୍ରୀ, ବିଧାୟକ ଯେଉଁମାନେ ପଞ୍ଚାୟତ ଜଗିଥିଲେ ତା ଭିନ୍ନ କଥା, କିନ୍ତୁ ଯେଉଁ କୌଶଳ ଗୁଡ଼ିକୁ ସେମାନେ ଏଠି ଅବଲମ୍ବନ କରିଥିଲେ, ହୁଏତ ସେ କୌଶଳ ଗୁଡ଼ିକୁ ସାଧାରଣ ନିର୍ବାଚନରେ ଅବଲମ୍ବନ କରାଯାଇପାରେ, ଇଏ ଗୋଟେ ଦଳକୁ ସଫଳତା ଆଣିଦେଇପାରେ ଏଇ କୌଶଳକୁ ଯଦି ଅବଲମ୍ବନ କରାଯିବ। କିନ୍ତୁ ଏତିକି ସଂଖ୍ୟକ ଯେଉଁ ମ୍ୟାନ୍ ପାୱାର ଯେଉଁ ହିସାବରେ ଡିପ୍ଲୟ କରାଯାଇଥିଲା ଏବଂ ପ୍ରତ୍ୟେକ ଯଦି କୁହାଯିବ ପଞ୍ଚାୟତରେ ଯେଉଁଭଳି ଭାବରେ ଯେଉଁ ମ୍ୟାନ୍ ପାୱାରକୁ ସେମାନେ ଡିପ୍ଲୟ କରିଥିଲେ ଏବଂ ପଞ୍ଚାୟତ ଜଗିଥିଲେ, ତାହା କିନ୍ତୁ କୋଉଟା ଯେ ଏଇ ଯେଉଁ ସାଧାରଣ ନିର୍ବାଚନ ଏ ଜଗିବା ଏ ଗୋଟେ ସମ୍ଭବ ନୁହଁ, କାରଣ ସମସ୍ତେ ସମସ୍ତଙ୍କ ନିଜ ନିଜ ନିର୍ବାଚନ ମଣ୍ଡଳୀକୁ କନସେନ୍ଟ୍ରେଟ୍ କରିବେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଦଳ 2024 ପାଇଁକି ଗୋଟେ ପ୍ରସ୍ତୁତ ଆରମ୍ଭ କରିସାରିଛି ଏବଂ ମୁଖ୍ୟମନ୍ତ୍ରୀ କାରଣ ଏଇଠି ମଧ୍ୟ ଆପଣ ଆଉ ଗୋଟେ ଜିନିଷ ଦେଖିବାକୁ ପଡ଼ିବ ଯେ ଏଇ ଯେଉଁ ଉପନିର୍ବାଚନ, କାରଣ ଯେତେ ଉପନିର୍ବାଚନ ହେଇଛି ମୁଖ୍ୟମନ୍ତ୍ରୀ କେଉଁ ଜାଗାକୁ ଫିଜିକାଲି ପ୍ରଚାର ପାଇଁ ଯାଇନଥିଲେ, ଭର୍ଚୁଆଲ କେଉଁ କେଉଁଠି ପ୍ରଚାର କରିଥିଲେ। କିନ୍ତୁ ପଦ୍ମପୁର ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଓହ୍ଲାଇଲେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାରକୁ ଓହ୍ଲାଇଲେ ଏବଂ ଭାଷଣ ଦେଲେ ଏବଂ ସେଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବୁଲିବାକୁ ପଡ଼ିବ। 2019ରେ ଯଦିଓ 147 ନିର୍ବାଚନ ମଣ୍ଡଳୀ ବୁଲିଥିଲେ ଏବଂ ଏଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବୁଲିବାକୁ ପଡ଼ିବ, କାରଣ ମୁଖ୍ୟମନ୍ତ୍ରୀଙ୍କ ନାଁରେ ହିଁ ଦଳକୁ ଭୋଟ ଆସୁଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ୟା ପରେ ଗୋଟେ କୃତଜ୍ଞତା ଜଣାଇବା ପାଇଁ କି ମୁଖ୍ୟମନ୍ତ୍ରୀ ଯିବେ ଏବଂ ବିଧିବଦ୍ଧ ଯଦିଓ।
ନିହାତି ମହେଶ, ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ରହୁଛି। ଯେମିତି ଆପଣ କହିଲେ, ବିଧାନସଭା ଗୋଟେ ଉପନିର୍ବାଚନ ଏବଂ ତା ସହିତ ସାଧାରଣ ନିର୍ବାଚନ କମ୍ପେୟାର ଯଦି କରିବା ତାହେଲେ ବହୁତ ଗୁଡ଼ିଏ ଗ୍ୟାପ୍ ରହୁଛି। ସେଇ ଗ୍ୟାପ୍ ସବୁ ଉପଯୁକ୍ତ ମାତ୍ରାରେ ତାକୁ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିକି ସବୁ ନେତାକର୍ମୀଙ୍କୁ ଆଗକୁ ବଢିବାର ଅଛି। ଶ୍ରୀଯୁକ୍ତ ଦାସ, ନବୀନ ନିବାସରେ ଯେତେବେଳେ ଦଳୀୟ ନେତାମାନଙ୍କୁ ପ୍ରଥମେ ଫଳାଫଳ ପୂର୍ବ ଦିନ ଯେତେବେଳେ ଡାକିଥିଲେ, ପଦ୍ମପୁର ଉପନିର୍ବାଚନ ଫଳାଫଳ କଥା ମୁଁ କହୁଛି, ସେତେବେଳେ ବିଜେଡି ସୁପ୍ରିମୋ ସେଇ ଷ୍ଟ୍ରାଟେଜି, ସେଇ ସେଠାକାର ଫଳାଫଳକୁ ନେଇକି ହିଁ ଫୋକସ କରିଥିଲେ। ବର୍ତ୍ତମାନ ଯେତେବେଳେ ଡାକିଛନ୍ତି, ସେଇ ଫଳାଫଳ ଗ୍ରାଉଣ୍ଡରେ ଲୋକମାନେ କେତେ ମାତ୍ରାରେ ଉପକୃତ ହେଉଛନ୍ତି, ପ୍ରକୃତରେ ସେମାନଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ସେସବୁ ବୁଝିବା ସହ ନିଜର ଗସ୍ତରେ ବି ସମାନ ଢଙ୍ଗରେ ଫୋକସ କରିବେ ବୋଲି ଆଶା କରାଯାଉଛି, ଯେଉଁ ଗସ୍ତ ଅଛି ଜାନୁଆରୀରେ। ତାମାନେ ଲୋକଙ୍କ ସହ ପୁଣି ଥରେ ଜଡ଼ିତ ହେବାକୁ, ପ୍ରତି ଭୋଟରଙ୍କ ପାଖକୁ ଯିବାକୁ ବିଜେଡି ଏଥର ପୁଣି ଥରେ ନିଜ ରଣନୀତିକୁ ସୁଦୃଢ କରୁଛି।
ଏଇ ଯୋଉ ଛୋଟ ଛୋଟ ଗ୍ରୁପରେ ବ୍ୟବସ୍ଥା କରିକି ଯେମିତି ଏଥରକ ପଦ୍ମପୁରରେ ଯାହା କରିଥିଲେ, ଜଣେ ନେତା ରାଜ୍ୟ ସବୁ ଜାଗା ନିର୍ବାଚନ ଦେଖୁନାହାନ୍ତି, କୌଣସି ନେତାଙ୍କୁ ସେ କଥା ଦିଆହେଇନି, ସମସ୍ତଙ୍କୁ ଛୋଟ ଛୋଟ ଏରିଆକୁ ବାଣ୍ଟି ଦିଆଗଲା। ତ ଏଇ ଯୋଉ କୌଶଳଟା, ତା ଅର୍ଥ ପ୍ରତି ଭୋଟର ପାଖରେ ଆମେ ପହଞ୍ଚିବା, ପ୍ରତି ଭୋଟର ପାଖରେ ପହଞ୍ଚିବାର ଯୋଉ କୌଶଳ ଏବଂ ପ୍ରତି ଭୋଟର ପାଖରେ ତାଙ୍କର ଅଭାବ ଅସୁବିଧା ବୁଝି ସେ ତାକୁ ଆଡ୍ରେସ ମଧ୍ୟ କରିବା, ଏଇ ଯୋଉ କୌଶଳ, ଇଏ ଗୋଟେ ବଢିଆ କୌଶଳ ଯୋଉଥିରେ କି ଭୋଟର ପାଖରେ ଆଉ କୌଣସି ଚଏସ୍ ରହିଲାନି। କିନ୍ତୁ ସାଧାରଣ ନିର୍ବାଚନ ଏହା ସମ୍ଭବ କି, ସେଇଟା କୋଶ୍ଚିନ୍ ରହୁଛି।
ଆଜ୍ଞା
ନବୀନ ପଟ୍ଟନାୟକ ନିଜେ ଯିବା ଗୋଟେ ଫ୍ୟାକ୍ଟର, କିନ୍ତୁ ସବୁଠୁ ବଡ ଫ୍ୟାକ୍ଟର ହଉଛି ଏଇ କୌଶଳ ସାଧା ନିର୍ବାଚନ ସମ୍ଭବ କି?
ନିହାତି
ସାଧା ନିର୍ବାଚନ ଦେଖନ୍ତୁ, ଗୋଟେ ବାଇ ଇଲେକ୍ସନ ବୋଲି ଆପଣ ବିଦ୍ରୋହୀ ମାନଙ୍କୁ ମ୍ୟାନେଜ କରିଦେଲେ, କିଛି ଅସୁବିଧା ହେଲାନି, କାରଣ 14 ମାସ ଇଲେକ୍ସନ ଅଛି ରଖିଦେଲେ। କିନ୍ତୁ ସାଧା ନିର୍ବାଚନ ସେଇଟା ଆପଣ କରିପାରିବେ ନା ନାହିଁ, ବୋଧହୁଏ ବିଦ୍ରୋହୀ ଛିଡା ହେବେ ନା ନାହିଁ। ଆଉ ଯେତେ ବିଦ୍ରୋହୀ ଛିଡା ହେବେ ସେତେ ନବୀନ ପଟ୍ଟନାୟକଙ୍କୁ ବ୍ୟକ୍ତିଗତ ଭାବରେ ପରିଶ୍ରମ କରିବାକୁ ପଡିବ, ସବୁ ନିର୍ବାଚନ ମଣ୍ଡଳୀକୁ ଯିବାକୁ ପଡିବ। ତେଣୁ ବିଦ୍ରୋହୀ ମାନଙ୍କର ଯୋଉଟା ଭୂମିକା ଅଛି, ଯାହା ଆମେ ଧାମନଗରରେ ଦେଖିଛେ, ତା ବି ହେଇପାରେ। ତ ତାକୁ ଦୂରେଇବା ପାଇଁ କଣ ଦରକାର କୌଶଳ, ତା ବି ସ୍ଥିର କରିବାକୁ ପଡିବ ନା। କାରଣ କିଛି ଲୋକଙ୍କୁ ଆଣ୍ଟି ଇନକମ୍ବେନ୍ସି ସକାଶେ କିଛି ଲୋକଙ୍କ ଟିକେଟ କାଟିବା ନିଶ୍ଚିତ, ଯୋଉଟା ହିମାଚଳ ପ୍ରଦେଶରେ ଯୋଉଥିପାଇଁ ନରେନ୍ଦ୍ର ମୋଦିଙ୍କ ଭାବମୂର୍ତ୍ତି ସତ୍ତ୍ୱେ ସେ ନିଜେ ବ୍ୟକ୍ତିଗତ ଭାବରେ ଯାଇ ଆପିଲ କରି ଯେ ପାର୍ଟିକି ଦେଖନି, ମୋଦିଙ୍କୁ ବା ନରେନ୍ଦ୍ର ମୋଦିଙ୍କୁ ଦେଖି ଭୋଟ ଦିଅ, ତଥାପି ହେଲା ନାହିଁ, କେବଳ ରିବେଲ କ୍ୟାଣ୍ଡିଡେଟ୍ ଯୋଗୁଁ।
ବିଲକୁଲ
ବିଜେପିର ବହୁତ ରିବେଲ କ୍ୟାଣ୍ଡିଡେଟ୍ ରହିବା ଫଳରେ ତାକୁ ଏମାନେ ଆଉ ମ୍ୟାନେଜ କରିପାରିଲେ ନାହିଁ, କିନ୍ତୁ ବିଜେପି ହାରିଗଲା। ସୋ ସେଇଭଳିଆ ଗୋଟେ କୌଶଳ ମଧ୍ୟ ଏଠି ହେଇପାରେ, ତେଣୁ ତାକୁ ପ୍ରତିହତ କରିବା ପାଇଁ ମଧ୍ୟ ଉପାୟ କରିବାକୁ ପଡିବ, ଲୋକମାନଙ୍କ ପାଖରେ ପହଞ୍ଚିବେ, ଭୋଟରମାନଙ୍କ ପାଖରେ।
ବିଲକୁଲ, କାହିଁକିନା ଆମେ ଉପନିର୍ବାଚନ ଯେଉଁ କଥା ଶ୍ରୀଯୁକ୍ତ ଦାସ ଦେଖିଲେ, ଧାମନଗର ଉପନିର୍ବାଚନରେ ବିଦ୍ରୋହୀ ଗୋଟେ ଗୋଷ୍ଠୀ ପୁରା ଅଲଗା ହୋଇଗଲେ, ସେଥିରୁ ଭୋଟ ମାର୍ଜିନ ଖସିଲା ଏବଂ ପରବର୍ତ୍ତୀ ସମୟରେ ସେମିତି କିଛି ଆଶଙ୍କା ରହୁଛି ବର୍ତ୍ତମାନ ସାଧାରଣ ନିର୍ବାଚନରୁ। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ଭାଗ ନେଇଥିବାରୁ। ଅଜେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମେ ଯେତେବେଳେ ସନ୍ଦେହ କରୁଛେ କିମ୍ବା ଆଶଙ୍କା କରୁଛେ ବିଦ୍ରୋହୀ ଗୋଷ୍ଠୀଙ୍କ ସମ୍ପର୍କରେ, ଯେଉଁ ଆଶଙ୍କା ପୂର୍ବରୁ ଧାମନଗରରେ କରାଯାଉଥିଲା ଏବଂ ସେ ଆଶଙ୍କା ଫଳବତୀ ବି ହେଲା, ସେ ଆଶଙ୍କା ସତ୍ୟ ବୋଲି ପ୍ରମାଣିତ ବି ହେଲା, ସାଧାରଣ ନିର୍ବାଚନରେ ସେମିତି କାହିଁକି ଆଶଙ୍କା କରିହେବନି କି ବିଦ୍ରୋହୀ ନଥିବେ ଏବଂ ସେମାନଙ୍କୁ ପ୍ରଶମିତ କରିବା ବିଜେଡି ଦଳର ମୁଖିଆଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ବି ହୋଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଶାସକ ଦଳ ଯେତେବେଳେ ନିର୍ବାଚନ ଲଢ଼ିବାକୁ ଯିବ, କେଉଁଠି ନା କେଉଁଠି ସମସ୍ତଙ୍କର ମଧ୍ୟ ଆଶା ରହିବ ଟିକେଟ୍ ନେବା ପାଇଁ। ଦେଖିବେ, ସମସ୍ତେ ମଧ୍ୟ ଆଶା ଏବେ ଦଳୀୟ ଟିକେଟ୍ ନେବା ପାଇଁ। ଦେଖିବେ, ଯାହାକି ମଧ୍ୟ ଧାମନଗର ମଧ୍ୟ ପ୍ରତିଫଳିତ ହେଲା। ଏଠାରେ ମଧ୍ୟ ଦେଖିବେ ଗୋଟେ ବିଦ୍ରୋହୀ ରାଜୁ ଦାସ ମଧ୍ୟ ସେଠୁ ବାହାରିଲେ, ଯାହାକୁ ମଧ୍ୟ ବିଜେଡି ପାଇଁ ଗୋଟେ ମହଙ୍ଗା ମଧ୍ୟ ପଡ଼ିଲା। କିନ୍ତୁ ୟାର ଭିତରେ ଦେଖନ୍ତୁ, ଯେତେବେଳେ 2023 ବା କୁହାଯାଉଛି 2024ରେ ସାଧାରଣ ନିର୍ବାଚନକୁ ଓହ୍ଲାଇବାକୁ ଯାଉଛି ଦଳ, ୟାର ଭିତରେ ଦେଖିବେ ଦଳ ମଧ୍ୟ ତାର ସର୍ଭେ ମଧ୍ୟ, ଇଣ୍ଟରନାଲ ସର୍ଭେ ମଧ୍ୟ ଆରମ୍ଭ କରିଛି। ଅର୍ଥାତ୍ କିଏ ସେଠାରୁ ପ୍ରାର୍ଥୀ ହେଲେ ଭଲ ହେବ, କାହାର ଲୋକପ୍ରିୟତା ରହିଛି, କାହାର ବିଜୟ ସମ୍ଭାବନା ମଧ୍ୟ ଅଧିକ ରହିଛି, ତା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ। ଦେଖିବେ, ତାକୁ ନେଇ ମଧ୍ୟ ଦଳୀୟ ସୂତ୍ର ମଧ୍ୟ ସର୍ଭେ ଆରମ୍ଭ ହୋଇଛି। ଦଳୀୟ ମହଲରେ ମଧ୍ୟ ଆଭ୍ୟନ୍ତରୀଣ ସର୍ଭେ ମଧ୍ୟ ଏହାକୁ କରାଯାଉଛି। ଅର୍ଥାତ୍ ଦେଖିବେ, ଯେଭଳି ଭାବେ ଧାମନଗର ଉପନିର୍ବାଚନ ଯେଭଳି ସ୍ଥିତି ଉପୁଜିଲା, ତା ଯେଭଳି ସାଧାରଣ ନିର୍ବାଚନ ସମୟରେ ମଧ୍ୟ ନ ଉପୁଜେ, ସେ ନେଇ ଦେଖିବେ ବିଭିନ୍ନ ସମୟରେ ଦେଖିବେ ଯେ କି ଦଳ ସଂଗଠନ ସମ୍ପାଦକ ଏବଂ ଯେଉଁମାନେ ଦାୟିତ୍ୱ ରହିଛନ୍ତି, ପ୍ରଭାରୀ ଦାୟିତ୍ୱ, ସେମାନେ ମଧ୍ୟ ନିର୍ବାଚନ ମଣ୍ଡଳୀ ଗସ୍ତ ମଧ୍ୟ କରୁଛନ୍ତି। ନିଜ ନିର୍ବାଚନ ମଣ୍ଡଳୀ ବା ନିଜ ଜିଲ୍ଲାର ମଧ୍ୟ ସ୍ଥିତି ମଧ୍ୟ ଦେଖୁଛନ୍ତି। କେଉଁଠି ନା କୋଉଠି ଏହାକୁ ନେଇ ବର୍ତ୍ତମାନ ଗୋଟେ ଯେତେବେଳେ ଦଳ ମାନସ ମନ୍ଥନ କରୁଛି, ୟାର ଭିତରେ ଆଗକୁ ମଧ୍ୟ ଯେହେତୁ ନିର୍ବାଚନ ରହୁଛି, ତା ପୂର୍ବରୁ ଆଜିର ନବୀନ ନିବାସ ବୈଠକ ଗୋଟେ କୁହାଯାଉଛି, ଏହା ମଧ୍ୟ ଗୋଟେ ଶକ୍ତି ମଧ୍ୟ ଦବ ଦଳୀୟ ନେତାଙ୍କୁ। ଦେଖିବେ, ସମସ୍ତେ ଏକଜୁଟ ହୋଇଥିଲେ ପଦ୍ମପୁର ଉପନିର୍ବାଚନରେ, ସମସ୍ତେ ସେଠି ମାସାଧିକ କାଳ ମଧ୍ୟ ସେଠାରେ ପରିଶ୍ରମ ମଧ୍ୟ କରିଥିଲେ। କେଉଁଠି ନା କୋଉଠି ଦେଖିବେ, ଉପନିର୍ବାଚନରେ ଯେଉଁଭଳି ସ୍ଥିତି ଥିଲା, ଯେଉଁଭଳି ନେତାମାନେ ଅଧିକ ସଂଖ୍ୟାରେ ନେତାମାନେ ସେଠି ଯୋଗ ଦେଇଥିଲେ, ସବୁ ନିର୍ବାଚନ ମଣ୍ଡଳୀ, ସାଧାରଣ ନିର୍ବାଚନ ମଣ୍ଡଳୀ ତାହା ସମ୍ଭବ ନୁହେଁ। କିନ୍ତୁ ମହେଶ ଯେମିତି କହୁଥିଲେ, ଶ୍ରୀଯୁକ୍ତ ଦାସ, ରବି ଦାସ ମଧ୍ୟ ଯେଭଳି କହୁଥିଲେ, ଦଳ ସେଠୁ ଯୋଉ କୌଶଳ ଶିଖିଲା, ଦଳ ସେଠୁ ଯୋଉ ଅଭିଜ୍ଞତା ସାଉଁଟିଲା, ତା ହିଁ ବଡ଼ କଥା। ଅର୍ଥାତ୍ ଦେଖିବେ, ସବୁ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ମଧ୍ୟରେ କିଛି ନା କିଛି ସମସ୍ୟା ରହିଥିବ, ସରକାରଙ୍କୁ ନେଇ କିଛି ନା କିଛି ଅସନ୍ତୋଷ ମଧ୍ୟ ରହିଥିବ, ଆଣ୍ଟି ଇନକମ୍ବେନ୍ସି ମଧ୍ୟ ରହିଥିବ।
ନିହାତି ସେଇ ଅସନ୍ତୋଷକୁ ପ୍ରଶମିତ କରିବା ଏବଂ ସେଇ ଅସନ୍ତୁଷ୍ଟକୁ ସନ୍ତୁଷ୍ଟ କରିବା ହୁଏତ ଏତେ ସହଜ ନ ହୋଇପାରେ।
ଅର୍ଥାତ୍ କେଉଁଠି ନା କେଉଁଠି ଯୋଉ ନିର୍ବାଚନ ମଣ୍ଡଳୀ ଦେଖିବେ ଲୋକମାନେ ବୁଲିଥିଲେ।
ସାଧାରଣ ନିର୍ବାଚନରେ ହାତରେ ଅଳ୍ପ ସମୟ ରହିଲା, ସେ ଅଳ୍ପ ସମୟର ସଦୁପଯୋଗ କରିବାର ଅଛି। ଛୋଟ ଛୋଟ ପକେଟରେ ଯଦି ଭୋଟରଙ୍କ ପାଖରେ ପହଞ୍ଚିବାର ଅଛି, ତାହେଲେ ସେଇ ହିସାବରେ ଗ୍ରୁପ ଫର୍ମେସନ ମଧ୍ୟ କରିବା ନେଇକି ଟିକେ ଇଙ୍ଗିତ ଦେଇସାରିଛନ୍ତି, ଟିକେ ସଂକେତ ଦେଇସାରିଛନ୍ତି ବିଜେଡି ସୁପ୍ରିମୋ। ଧନ୍ୟବାଦ ଅଜେଶ ଏବଂ ମହେଶ ସବିଶେଷ ଆଲୋଚନା ପାଇଁ।